ଡାକିକି ଧମକଉଛି, ପୋଲିସକୁ ଘେରାଉ ହବ, ନିର୍ବାଚନ ପୂର୍ବରୁ ପୋଲିସ ଷ୍ଟେସନ ଉପରେ ଆକ୍ରମଣ ହବ। ଏ ଆହ୍ୱାନ ଆଜି ଜଣେ ପାଇକ ବିପ୍ଳବୀ ଭାବରେ ଦଉଛି। ଇଂରେଜ ସରକାର ବେଳେ ଯେମିତି ଇଂରେଜକୁ ଆଟାକ୍ ହେଇଥିଲା, ବର୍ତ୍ତମାନ ପୋଲିସ ସାଜିଛି ବିଜୁ ଜନତା ଦଳର ଭୋଟ କରିବା ପାଇଁ। ସେ ପୋଲିସ ମାନଙ୍କୁ ଆମେ ଆଟାକ୍ କରୁ। ସେ ଚାକିରି କରିବାକୁ ଆସିଛନ୍ତି, ଚାକର କାମ କରିବା ପାଇଁ ଆସିଛନ୍ତି।
ନିର୍ବାଚନ ତାରିଖକୁ ଆଉ ହାତରେ ରହିଲା 2 ଦିନ। ସବୁବେଳେ ବିବାଦରେ ରହିଆସିଥିବା ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ଏବେ ପୁଣି ପୋଲିସକୁ ଆକ୍ରମଣ କରିବା ପରି ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଛନ୍ତି। ପ୍ରେସମିଟ୍ କରି ଗଣମାଧ୍ୟମ ଆଗରେ ଥାନା ଓ ପୋଲିସକୁ ଆକ୍ରମଣ କରିବାକୁ ଖୋଲାଖୋଲି ଧମକ ଦେଇଛନ୍ତି। ତେବେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ନିର୍ବାଚନ ହେବାକୁ ଯାଉଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ କାଳୁ ଖଣ୍ଡାୟତ ରାୟ ଓ ବିଜେଡି ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ସାହୁଙ୍କ ବଢୁଛି ପତିଆରା। ଅନ୍ୟପକ୍ଷରେ ପ୍ରଶାନ୍ତଙ୍କ ଏଭଳି ଧମକକୁ କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ବିଧାୟକ ପ୍ରାର୍ଥୀ ସୋନାଲି ସାହୁ।
ସାମ୍ପ୍ରଦାୟିକ ଦଙ୍ଗା ଅଲଗା ଜାଗାରେ ହୁଏ, ଏଠି ହୁଏନି। ଆମେ ଏଠି ଭାଇ ଭାଇ ହେଇକି ଚଳୁ ଆଜ୍ଞା। ଆମେ ଇଦ୍ ବି ଏକାଠି ମନଉ, ହୋଲି ବି ଏକାଠି ମନଉ, ଦଶହରା ବି ଏକାଠି ମନଉ, ମହରମ ବି ଏକାଠି ମନଉ। ଭାଇଚାରାକୁ ଅନ୍ତତଃ ପକ୍ଷେ ଭାରତୀୟ ଜନତା ପାର୍ଟି ନଷ୍ଟ ନ କରୁ। ଆଉ ପ୍ରଶାନ୍ତ ଜଗଦେବଙ୍କୁ ସିଧାସଳଖ ୱାର୍ଣ୍ଣିଂ ଦେଉଛି, ଇଏ ଯେଉଁ ଡ୍ରାମାବାଜି ନା, ଏସବୁ କରନ୍ତୁ ନାହିଁ। ଭାଇ ଭାଇ ଭିତରେ ଭାଗ କରନ୍ତୁନି। ଆପଣ ହାରିବେ ଜିତିବେ ଅଲଗା କଥା, କିନ୍ତୁ ଆପଣ ଆମ ଭାଇଚାରାକୁ କାହିଁ ନଷ୍ଟ କରୁଛନ୍ତି? କିନ୍ତୁ ଜାତୀୟ କଂଗ୍ରେସ କେବେ ବି ଭାଇଚାରା ଉପରେ କେବେ ବି ପ୍ରହାର କରିନି। ଆମ ପାଇଁ ସମସ୍ତେ ସମାନ, ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଖ୍ରୀଷ୍ଟିଆନ ସମସ୍ତେ ସମାନ। ଏ ଯେଉଁ ଭାରତୀୟ ଜନତା ପାର୍ଟି ନିର୍ଦ୍ଦିଷ୍ଟ ଧର୍ମକୁ ନେଇକି ରାଜନୀତି କରୁଛି, ଇଏ ଆଜ୍ଞା ଓଡ଼ିଶାର ବାତାବରଣକୁ ନଷ୍ଟ କରୁଛି। ବିଗତ ଦିନରେ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ, ଆପଣଙ୍କର କେଉଁଝର ହେଉ କି ଅନ୍ୟ କେଉଁ ପ୍ରସଙ୍ଗ ହେଉ, ସେ କ୍ଷେତ୍ରରେ ନନ୍ ଇସ୍ୟୁକୁ ଏଇଭଳି ଭାବରେ ଇସ୍ୟୁ କରାଗଲା। ଜାଣିଶୁଣି ଦଙ୍ଗା ସୃଷ୍ଟି କରିବା ପାଇଁ ପ୍ରୋଭୋକ୍ କରାଯାଉଛି। ରାମ ସମସ୍ତଙ୍କ ହୃଦୟରେ ଅଛନ୍ତି। ରାମ ଆମ ବିଚାରଧାରା ଆଜ୍ଞା। ରାମ ହେଉଛନ୍ତି ରାଜନୈତିକ ମୁଦ୍ଦା ନୁହଁ। ଇଏ ସବୁ ପ୍ରସଙ୍ଗକୁ ନେଇକି ଆଣିବା ଉଚିତ ନୁହେଁ ରାଜନୀତିରେ। ଦ୍ୱିତୀୟ କଥା ହେଉଛି, କୌଣସି ଅଫିସର ତାଙ୍କୁ ଡ୍ୟୁଟି କରିବାକୁ ଦିଆଯାଉ ପ୍ରପରଲି। ତାଙ୍କୁ ଏମିତି ଥ୍ରେଟନିଂ, ଆପଣ ଓପନ୍ ଥ୍ରେଟନିଂ ଦେଇପାରିବେ ନାହିଁ। Who are you? ଆପଣ କିଏ ଥ୍ରେଟନିଂ ଦେବା ପାଇଁ ଅଫିସରଙ୍କୁ? ଯଦି ଅଫିସର କିଛି ଭୁଲ କରୁଛି, ତାହେଲେ ଆପଣ ତା ଏଗେନଷ୍ଟ ଏଫଆଇଆର୍ କରନ୍ତୁ, ସିଓଙ୍କୁ ଜଣାନ୍ତୁ। ଆପଣଙ୍କୁ କିଏ କହିଲା ଅଫିସକୁ ମାନେ ହମଲା କରିବେ, ଆକ୍ରମଣ କରିଦେବେ, ଭାଙ୍ଗିଦେବେ? ଇଏ ହେଉଛି ଆଜ୍ଞା ଆମ ସର୍ବସାଧାରଣଙ୍କ ସମ୍ପତ୍ତି, ଇଏ କାହା ବାପା ସମ୍ପତ୍ତି ନୁହଁ। ଆକୁ କେହି ନାହିଁ କେହି ଆସିକି ଭାଙ୍ଗିଦେବ, ତା ହେବ ନାହିଁ। ଖଟିଖିଆ, ମୂଲିଆ, ମହିଳା, ଦଳିତ, ଆଦିବାସୀ, ଇଏ ଆଜ୍ଞା ପେଟ କାଟିକି ଟିକସ ଦେଇଛନ୍ତି। ଟିକସ ପଇସାରେ ଏଠି ବିଭିନ୍ନ ଅଫିସ ହେଇଛି। କୌଣସି ବ୍ୟକ୍ତିଙ୍କର, ରାଜନୈତିକ ବ୍ୟକ୍ତିଙ୍କର ନୈତିକ ଅଧିକାର ନାହିଁ ଯାଇକି ସରକାରୀ ସମ୍ପତ୍ତିକୁ ଭାଙ୍ଗିବା ପାଇଁ ଖୋଲା ଆହ୍ୱାନ ଦେବେ ସାମ୍ବାଦିକ ସମ୍ମିଳନୀରେ।
ଇଏ କି ଶାସନ ଚାଲିଛି? ଇଏ 80 ଦଶକ ପୂର୍ବର ନା କ'ଣ? ଆମେ କେଉଁ ଶତାବ୍ଦୀରେ ବସବାସ କରୁଛେ? ଆପଣ କାହାକୁ ଧମକଉଛନ୍ତି, କାହାକୁ ଡରଉଛନ୍ତି, କାହାକୁ ଆପଣ ମାନେ ଏଭଳି ଟର୍ଚର କରିବେ ବୋଲି କହୁଛନ୍ତି? ଭାଙ୍ଗିଦେବେ, ହାଣିଦେବେ, ମାରିଦେବେ, ବାହୁଳିବେ। What Baahubali? ନମ୍ରତା ରହୁ। ଭାରତୀୟ ଜନତା ପାର୍ଟିର ନେତାଙ୍କ ପାଖରେ ନମ୍ରତା ନାହିଁ, ଶିଷ୍ଟାଚାର ନାହିଁ, ବ୍ୟବହାର କ'ଣ ଜାଣନ୍ତି ନାହିଁ। ଗୋଟିଏ କେବଳ ଜାଣନ୍ତି, ଦଙ୍ଗା ଆଉ ହିଂସା। ଏମାନେ ଗାନ୍ଧୀ, ଓଡ଼ିଶାବାସୀ ହୁଅନ୍ତୁ କି ଖୋର୍ଦ୍ଧାବାସୀ ହୁଅନ୍ତୁ, ଭୁଲିଯିବା ଉଚିତ ନୁହେଁ। ଇଏ ହେଉଛି ସେଇ ଦଳ, ଯେଉଁ ଦଳ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିବାକୁ ମଧ୍ୟ ପଛେଇ ନଥିଲା। ଆଉ ଯିଏ ହତ୍ୟାକାରୀ ତାକୁ ମନ୍ଦିରରେ ପୂଜା କରୁଛନ୍ତି ଏମାନେ। ଇଏ ଆସୁଛନ୍ତି ମୁହଁ ଦେଖାଇବା ପାଇଁ ଆମକୁ, ନିର୍ବାଚନ ଆମେ ଲଢ଼ୁଛୁ, ଆମେ ଭୋଟ ଦିଅ। କୁଛ ତ ସରମ ହୋନା ଚାହିଏ। ଲାଜ ସରମ ତ ନଥିଲା, ଅନ୍ତତଃ ପକ୍ଷେ ଶିଷ୍ଟାଚାର ଓ ବିବେକକୁ ବିକିଦେବେ ବୋଲି ଭାରତୀୟ ଜନତା ପାର୍ଟି ମୁଁ ଆଶା କରୁନି। ଅନ୍ତତଃ ପକ୍ଷେ ପ୍ରଶାନ୍ତ ଜଗଦେବ ତାଙ୍କ ବିବେକ ଆଉ ଶିଷ୍ଟାଚାରକୁ ବଞ୍ଚେଇକି ରଖନ୍ତୁ, ସେ ତାଙ୍କ ପୁଞ୍ଜି ହେବ। ଏଭଳି ଅଭଦ୍ରୋଚିତ ବ୍ୟବହାର କରିବାର କୌଣସି ନୈତିକ ଅଧିକାର ତାଙ୍କର ନାହିଁ।
ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ମହାଭାରତ ଲାଇଭ୍।